ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଗେଟଅପ୍ ଦେଖିକି ଆପଣମାନେ ଭାବୁଥିବେ କି ଇଏ କି ଅବତାରରେ ଆସିଗଲେଣି। ଆକ୍ଚୁଆଲି ଆମେ ଟିକେ ଯାଉଛୁ ଏବେ ମନ୍ଦିର। ଇରା, ଟିକେ ହାଇ କରିଦେଲୁ। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ଆଉ ପଚାରିଲୁ, "How are you?"
You.
ତ ଆମେ ଏବେ ଦୁଇ ଜଣ ରେଡ଼ି ହେଇସାରିଛୁ ଆଉ ବାହାରୁଛୁ ଏବେ ମନ୍ଦିର ଯିବା ପାଇଁକା। ମନ୍ଦିର ହେଉଛି ଆକ୍ଚୁଆଲି ଜଣେ ଭାଉଜ ଅଛନ୍ତି, ସେ ଘରେ ଇରା ହଇରାଣ କରୁଥିଲା, ସେଇ ଯେଉଁ ଟ୍ୟାବ୍ ଦେଖୁଥିଲା, ତ ସେଇଥିପାଇଁ ମୁଁ ପଳେଇ ଆସିଲି ଏଠିକି। ତ ଜଣେ ଭାଉଜ ଅଛନ୍ତି ଯିଏକି ଆଜି ଗୋଟେ ପୂଜା ରଖିଛନ୍ତି ଜଗନ୍ନାଥ ମନ୍ଦିରରେ। ଆଉ ଆମର ବି ଆମେ ଯାଇନୁ, ବହୁତ ଦିନ ହେଇଗଲାଣି ଜଗନ୍ନାଥ ମନ୍ଦିର ଯାଇନୁ। ତ ଭାବିଲି କି ଆଜି ଟିକେ ଯାଇକି ଯାହା ବି ହେଲେ ଠାକୁରଙ୍କୁ ଟିକେ ଧନ୍ୟବାଦ କରିବା କଥା, ଆମର ଆରାଧ୍ୟ ଦେବତା। ତ ସେଇଥିପାଇଁକା ଆମେ ଆଜି ଟିକେ ବାହାରୁଛୁ ମନ୍ଦିର ଯିବୁ ବୋଲିକା। ତ ଚାଲନ୍ତୁ, ମୋର ଚୁଟି କେମିତି ବାହାରିକି ଦୁଇଟା ସିଂହ ଭଳିଆ ଦେଖାଯାଉଛି। ଏବେ ଏତେ ହେୟାର ଫଲ୍ ହେଉଛି ନା, କ'ଣ କରିବି ମୁଁ କିଛି ଜାଣି ବି ପାରୁନି। କ'ଣ ପାଇଁକା ହେଉଛି ମୁଁ ବି ଜାଣିନି। ତ ସେ କେମିତି ଚୁଟି ପୁରା ଦୁଇଟାକ ବାହାରିକି ଅଛି ଦୁଇପଟ ସାଇଡ଼୍ରେ। ମୁଁ ବୋଧେ ବହୁତ ଜୋରେ ବାନ୍ଧିକି ରଖୁଛି ସେଇଥିପାଇଁକା। ତ ସେ ଯାହା ବି ହଉ, ଚାଲନ୍ତୁ ଯିବା ଆଜି ଟିକେ ଜଗନ୍ନାଥ ମନ୍ଦିର ଟିକେ ଯିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। କେମିତି ମାନେ ଲାଗୁଛି ଗୋଟେ, ଏତେ ଦିନ ହେଲାଣି ମୁଁ ଠାକୁରଙ୍କ ପାଖକୁ ଯାଇନି, ଆଜି ଫାଇନାଲି ଜଗାର ଡୋରି ଲାଗିଛି। ତ ଆମେ ଏବେ ଆଜି ମାନେ ବାହାରି ଯାଉଛୁ। ସକାଳୁ ସକାଳୁ ଜଳଖିଆ ସବୁ ସାରିଯାଇଛି ଆଉ ମୁଁ ବସିକିନି କ୍ରିକେଟ୍ ମ୍ୟାଚ୍ ଦେଖୁଥିଲି। ଫାଇନାଲି ଇଣ୍ଡିଆ ପୁରା 3-0ରେ କ୍ଲିନ୍ ସୁଇପ୍ ଆୱେ, ବହୁତ ଖୁସି ଲାଗିଲା ମୋତେ। ଆଉ ସାଙ୍ଗମାନେ, ଏ ଡ୍ରେସ୍ଟା ତ ମୁଁ ଆପଣଙ୍କୁ ଆଗରୁ ଦେଖେଇଛି। ଏଇଟା ମୁଁ ବୋଧେ ପିନ୍ଧିଥିଲି, କେଉଁଥିରୁ ପିନ୍ଧିଥିଲି ଏଇଟା? ଏଇଟା ବୋଧେ ମୁଁ ପିନ୍ଧିଥିଲି ପ୍ରଥମାଷ୍ଟମୀ ଦିନ ଏ ଡ୍ରେସ୍ଟା। ଆଉ ଏଇଟା ହେଉଛି ଜଣେ ସାଙ୍ଗ, ସେ ବି ଜଣେ ମୋର ସବସ୍କ୍ରାଇବର, ସେ ଏଇଟା ମାନେ ତିଆରି କରିକି ଦେଇଛନ୍ତି। ମୁଁ ଏଇଟା ଡ୍ରେସ୍ଟା କିଣିଛି ଅନୁଜା ଥ୍ରୋରେ। ଅନୁଜା ହିଁ କହିଥିଲା ସେ ଯେଉଁ ମାନେ ତାଙ୍କୁ ତିଆରି କରିକି ଦେବା ପାଇଁକା, ବଟ୍ ସେ ବୋଧେ ଜାଣିନଥିଲେ କି ମାନେ ମୋ ପାଇଁକା ତିଆରି କରୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ଫୋନ୍ କରିକି କହିଲି, ଟିକେ ଆସିବାରେ ଡେରି ହେଉଥିଲା କହିକି, ମୁଁ କହିଲି, ଆରେ ମୋର ଯିବାର ଅଛି ଆଉ ମୁଁ ୟୁଏସ୍ଏରେ ରହୁଛି। ତ ସେ ଜାଣିଲେ, କହିଲେ ମୁଁ ତୁମ ଭିଡ଼ିଓ ବହୁତ ଦେଖେ। ଆଉ ସେ ମାନେ ମୁଁ ସେତେବେଳେ ବୋଧେ ଆପଣଙ୍କ ସାଙ୍ଗେ ସେୟାର କରିଥିଲି ତ ଷ୍ଟୋରିଟା। ସେ କେତେ ଜଲ୍ଦି ବନେଇକି ମାନେ ବୋଧେ ବସ୍ରେ ପଠେଇଥିଲେ, କାହିଁକିନା ଆଉ କେଉଁଥିରେ ପଠେଇଲେ ଡେରି ହେଇଥାନ୍ତା ମାନେ ପହଞ୍ଚିବା ପାଇଁକା। ଆଉ ଏଇଟା ସେ ମାନେ ବସ୍ରେ ପଠେଇ ଦେଇଥିଲା, ସେ ମୋ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଗଲା। ଆଉ ସାଙ୍ଗମାନେ, ମୁଁ କ'ଣ କହିବି, ମୋ ପାଖରେ କାଶ ମୁଁ ତାଙ୍କ ନମ୍ବରଟା ସେଭ୍ କରିକି ରଖିଥାନ୍ତି। ମୋର ଆର ଫୋନ୍ରେ ରହିଗଲା, ଇଣ୍ଡିଆ ବାଲା ଫୋନ୍ରେ, ତାଙ୍କର ସେ ଯେଉଁ ଡିଟେଲ୍ସ ଯେଉଁଥିରେ ଆମେ କଥା ହେଇଥିଲୁ। ଏତେ ମସ୍ତ, ମୁଁ ଆସିକି ଟିକେ ବି ତାକୁ ମାରିନି। ମୋତେ ଦେଖନ୍ତୁ, ପୁରା କ୍ଲିନ୍ ଫିଟ୍ ଅଛି ଆଉ ଟିକେ ଲୁଜ୍ ଅଛି। ମୁଁ ତାକୁ ମାରିଲିନି, କାହିଁକିନା ଏମିତି ବି କଟନ୍ଟା ଆଉ ଶ୍ରିଙ୍କ ହେବ କହିକିରି। ଆଉ ମୋର ପ୍ରାଇସ୍ ବି ମୋର ମନେ ନାହିଁ, ନହେଲେ ମୁଁ କହିବି ଦେଇଥାନ୍ତି କି କେତେ ଟଙ୍କାରେ ମୁଁ ଏଇଟା ତିଆରି କରିଥିଲି କି କ'ଣ। ମୋତେ ବହୁତ ବଢ଼ିଆ ଲାଗୁଛି। ଆମର ମାନେ ଏଇଟାର ନା ପୁରା ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ହେଉଛି ପୁରା ଯେଉଁ ଆମ ସମ୍ବଲପୁରୀ ଯେଉଁ ହ୍ୟାଣ୍ଡଲୁମ୍ କପଡ଼ାରେ ତିଆରି ହେଇଛି। ବହୁତ ମାନେ ଦୋକାନରେ ମୁଁ ଦେଖେ ନା, ଏଇ ଯେଉଁ ଫ୍ରଣ୍ଟ ଡିଜାଇନଟା, ଏମାନେ ଡିଜାଇନ୍ ଭଲ କରିଥାନ୍ତି। ଆଉ ୟାର ସାଙ୍ଗମାନେ ଫିନିସିଂ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ କେଉଁଠି ବି ଟିକେ ବି ଏମିତି ବାହାରେନି କି କିଛି ନାହିଁ, ପରଫେକ୍ଟ ଅଛି। ମୁଁ ଯେମିତି କହିଥିଲି ଡିଜାଇନ୍ ସେମିତି ହିଁ। ଆଉ ପଛପଟଟା ବି ୟାର ହ୍ୟାଣ୍ଡଲୁମ୍ କପଡ଼ା, ମାନେ ଏମିତି ଯେଉଁ ଇଏ କପଡ଼ା ନୁହଁ। ତ ମୋତେ ସେଇଥିପାଇଁ ବହୁତ ମାନେ ପସନ୍ଦ ଆସିଲା। ମୁଁ ତାଙ୍କୁ ସ୍ପେଶାଲି thank you କହିଥିଲି ଏ ଡ୍ରେସ୍ ପାଇଁକା। ଆଉ କଲର୍ କମ୍ବିନେସନ୍ ଏଇଟା ପୁରା ଇଏ ଯେଉଁ ରେଡ଼୍ ନୁହଁ, ମାନେ ୟାର ଯେଉଁ ଅସ୍ତ୍ରଟା ଦେଖନ୍ତୁ, ଯେଉଁ ରେଡ଼୍, ସେ ରେଡ଼୍ ନୁହଁ। ଏଇଟା ଗୋଟେ କେମିତି ଗୋଟେ କେଉଁ ମାନେ କେଉଁ ରେଡ଼୍ଟା ବି ମୁଁ କହିପାରୁନି। ଏଇଟା ଯଦି ଆପଣମାନେ ଟିକେ କହିବେ ମୋତେ, ଏଇଟା ପିଙ୍କିସ୍ ରେଡ଼୍ ଟିକେ ଦେଖାହେଉଛି। ଆପଣଙ୍କ କ୍ୟାମେରାରେ ତ ପୁରା ରେଡ଼୍ ଦେଖାହେଉଛି, କିନ୍ତୁ ରିଅଲରେ ଏଇଟା ଆପଣ ଦେଖିପାରୁଥିବେ ଡିଫରେନ୍ସ। ଏଇଟା ହେଉଛି ଅରେଞ୍ଜ ରେଡ଼୍, ଏଇଟା ହେଉଛି ଟିକେ ଯେଉଁ ପିଙ୍କିସ୍ ରେଡ଼୍। ସେଇ କଲର୍ କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ଏ ଡ୍ରେସ୍ଟା ମୁଁ ସେଦିନ ପିନ୍ଧିଥିଲି। ଅନୁଜା ମୋତେ ଏତେ ମାଗିଥିଲା ଫଟୋ, ମୁଁ ତାକୁ ଦେଇନଥିଲି। ଆଜି ଭାବୁଛି ପଣ୍ଡା ଟିକେ କହିବି, ମୋର ଟିକେ ଗୋଟେ ଫଟୋଟେ ଉଠେଇଦେବି, ମୁଁ ତାକୁ ଏଇଟା ପଠେଇଦେବି। ତ ତାର ବି ସେଇଟା ମାର୍କେଟିଂରେ ଟିକେ ସୁବିଧା ହେବ ତାକୁ। ଆଉ ସାଙ୍ଗମାନେ, ଯଦି ଟିଲ୍ ନାଉ ଆପଣମାନେ ଅନୁଜାର ପେଜ୍କୁ ଯାଇନାହାନ୍ତି, ପେଜ୍ ଭିଜିଟ୍ କରନ୍ତୁ, ଅନୁଜାସ୍ ହ୍ୟାଣ୍ଡଲୁମ୍। ସେଥିରେ ଆପଣ ଯାଇ ଦେଖିପାରିବେ, ଅନୁଜାସ୍ କଲେକ୍ସନ୍ ସରି। ତ ସେଥିରେ ଆପଣ ଦେଖିପାରିବେ ଯେ କେତେ ଅସମ ଅସମ ବଢ଼ିଆ ଶାଢ଼ୀ ଆଉ ବହୁତ ବଢ଼ିଆ ଡ୍ରେସ୍ ମାନେ ଏମିତି ରଖୁଛି ସେ। ସେଇ କପଡ଼ା ବି ରଖୁଛି, ଆପଣ ଚାହିଁଲେ କପଡ଼ା ବି ନେଇ ଆଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ବହୁତ ହେଇଗଲେ କଥା, ଚାଲନ୍ତୁ ଯିବା ଏବେ ମନ୍ଦିର ଯିବା, ମନ୍ଦିର ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା, ନା କ'ଣ କହୁଛ? Where is your glass?
Over there.
ପିନ୍ଧି ଦିଅ। ପିନ୍ଧି ଦିଅ, ପିନ୍ଧି ଦିଅ, ଗ୍ଲାସ୍ ପିନ୍ଧି ଦିଅ। ପିନ୍ଧୁନୁ, Mama is wearing glass. You also wear glass. ଖୋଲିଦେ। ପିନ୍ଧିବୁନି?
I want to keep glasses back.
Okay, ଚାଲନ୍ତୁ ଯିବା।
ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଏଇଠି ପଣ୍ଡା ବାବୁ, ପଣ୍ଡା ବାବୁ। ଆମେ ପୁରା ସବୁଠୁ ଲେଟ୍ ପାର୍ଟି, ସବୁଠୁ ଲେଟ୍। ଓଲା ସୁଜ୍ ଓହ୍ଲେଇ ଦେ, ଚାଲନ୍ତୁ ଯିବା। ଚାଲ।
Apple, I want it. Apple.
I will give you. Not now. Not now. The papa ko papa.
Apple.
Show ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିରର ଆରାଧ୍ୟ ଦେବତା ଆଉ ଇଏ ହେଉଛନ୍ତି ଆମ ନାନୀ। ତ ମୁଁ ଆପଣଙ୍କୁ ବହୁତ ଥର ଏଇଠିକୁ ନେଇକି ଆସିଛି, ଆପଣମାନଙ୍କୁ ବହୁତ ଥର ଦର୍ଶନ କରାଇଛି ଠାକୁରଙ୍କୁ। ଆଉ ଇଏ ହେଉଛନ୍ତି ଆମ ଶିକାଗୋର ଗୋଟେ ହିଁ ଜଗନ୍ନାଥ ମନ୍ଦିର। ଆମର ସବୁ ପୂଜା ପର୍ବାଣୀ ଏଇଠି ହୁଏ, ଆପଣଙ୍କୁ ତ ବହୁତ ଥର ମୁଁ ଦେଖେଇଛି। ଆଉ ଇଏ ହେଉଛନ୍ତି ମନ୍ଦିରର ପ୍ରତିଷ୍ଠାତା ଆମ ନୀଳ ଭାଇ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲୁ, ଆମେ ମାନେ ପୂଜାଟା ମାନେ ସରି ଆସୁଥିଲା ଆମେ ଆସିଲା ବେଳକୁ। କିନ୍ତୁ ଯାହା ବି ହେଲେ ମନ୍ଦିର ତ ମାନେ ଯେତେବେଳେ ବି ଆସିଲେ ସେତେବେଳେ ବି ନୂଆ ଲାଗେ ଆଉ ବହୁତ ମାନେ ଖୁସି ଲାଗେ କି ଯେତେବେଳେ ମନ୍ଦିର ଆସିଲେ, ମାନେ ଯେତେ ଦିନକ ଜଗନ୍ନାଥଙ୍କ ଡୋରି ଲାଗିଲା, ଫାଇନାଲି ଆମେ ଆସିଲୁ। ଏତେ ବଡ଼ ଗୋଟେ ଖୁସି ଖବର ପରଠାରୁ ଆମେ ଦେଖିନଥିଲୁ ଠାକୁରଙ୍କଠୁ, ଆଜି ଟିକେ ଫାଇନାଲି ଦର୍ଶନ କଲୁ। ତ ଚାଲନ୍ତୁ ଯିବା ତଳକୁ, ମନ୍ଦିରର ପ୍ରସାଦ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି ଆଉ ମନ୍ଦିର ପ୍ରସାଦ ସେବନ କରିବା, ଆପଣମାନଙ୍କୁ ବି ମୁଁ ମୋ ସାଙ୍ଗରେ ସେବନ କରେଇବି। ଚାଲନ୍ତୁ।
ତାପରେ ତାକୁ ଭିଡ଼ିକି ଆଣିବାକୁ ପଡୁଛି ରଥ
ଭାଉଜ, କେମିତି ଲାଗୁଛି ମନ୍ଦିର ଆସିକି?
ହଁ। ଆରେ, ମନ୍ଦିର ପୂଜା ହେଇଛି, ଭଲ ଲାଗିବା କଥା ନିହାତି।
ଆଜି ଭାଉଜ ରଖିଛନ୍ତି ପୂଜା, ତାଙ୍କର ଆନିଭର୍ସରୀ ଆଉ ତାଙ୍କ ଝିଅର ଜନ୍ମଦିନ।
Thank you, thank you.
ଇଏ ହେଉଛନ୍ତି ତାଙ୍କ ଝିଅ ଆଉ ଇଏ ହେଉଛନ୍ତି ତାଙ୍କର ଏକମାତ୍ର ସ୍ୱାମୀ, ଭାଉଜଙ୍କର ସ୍ୱାମୀ।
ମୁଁ ଅଛି ୟୁନିଭର୍ସାଲ ଭାଉଜ।
ତ ଇଏ ମନ୍ଦିର ପ୍ରସାଦ।
ଲାଇଟଟା ଆଉ ଟିକେ କେମିତି ଜଳାନ୍ତେ ମ। Let's put this one on. Maybe this is what is not.
ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ। ଏଇଟା ହେଉଛି ବେସମେଣ୍ଟ। ଏଇଠି ସବୁ ଭୋଜି ଫୋଜି ଯାହା ବି ହୁଏ ଏଇ ବେସମେଣ୍ଟରେ ହିଁ ହୁଏ। ମନ୍ଦିରର ଗୋଟେ ବେସମେଣ୍ଟ ଅଛି। କେମିତି ଲାଗୁଛି ପଣ୍ଡାବାବୁ, ଏତେ ଦିନ ପରେ ଆସିକି ମନ୍ଦିର?
ସେଟା ବ୍ରହ୍ମପୁରରେ ପଡେ। ବ୍ରହ୍ମପୁରରେ ଭାତ ଡାଲି ସବୁ ପଡେ।
ତା ସାଙ୍ଗରେ ହେଇଛି ଛେନାପୋଡ଼ ବି ଘରର।
I thought you said chill.
ହୁଁ।
ହେଲା ହେଲା, ଆଉ କହନି।
ଅଳ୍ପ ଟିକେ। ନାଇଁ, ଦଉନ, ଦିଅ ଅଧିକା, କିଛି ଅସୁବିଧା ନାହିଁ।
ଦିଅ ଦିଅ, ପକେଇବି।
ହଁ, ଆଉ ଦେ ଗୋଟେ ଚାମଚ ମାର। ଯାହା ଇଚ୍ଛା ହବ।
ହୁଁ।
କ'ଣ ଭାଉଜ ବାଢିକି ଦେଲେଣି?
ଆଉ କିଏ
Side or on top?
ପୁରା ଆଜି ସାକ୍ଷାତ ଲକ୍ଷ୍ମୀଙ୍କ
ଦବ ଦେବି?
ଝିଅକୁ ବାହାଘର କରିଦିଅ,
ରୂପ ଧରିକି ବସିଛନ୍ତି।
ଆଁ
ଝିଅକୁ ବାହାଘର କରିଦିଅ, ଟାଇମ୍ ହେଇଗଲାଣି।
ଝିଅ ବାହାଘର, ଝିଅ ଆଗ ପାଠ ପଢୁ,
ଏତେ ବଢା ବଢି କରିଦେଲେ ଖାଇବା କଥା ଆଉ।
ଝିଅ ବାହାଘର, ସେ ଯାହା ଘରକୁ ଯିବ ସେ ଶାଶୁର ଚୁଟି ଉପୁଡ଼ିଯିବ।
ଏତେ ଜଲ୍ଦି। ଏ ମା, ବେଜିତି କରିଦଉଛନ୍ତି ଝିଅର।
ଏ daddy, daddy On top.
Side or on top?
ମୁଁ ଦେଖେଇ ଦଉଛି କ'ଣ କ'ଣ ସବୁ ଖାଇବା ଆଜି ହେଇଛି।
ଏଇ ଜିନିଷଟା କ'ଣ? ଛେନାପୋଡ଼ ହେଇଛି, ଦେଖୁଛୁ?
Water.
ବଢିଆ ବନେଇଛି
What you message କରିଦିଏ।
ପଣ୍ଡ ଭଜା।
ଗୋଟେ ମନ୍ଥଲି ଚାଲିଛି ସତ୍ସଙ୍ଗ ଜୁନରେ।
ମନ୍ଦିରର ଖାଇବା ଯେତେବେଳେ ବି ଖାଇଲେ ପୁରା ବହୁତ ହି ଟେଷ୍ଟି ଥାଏ। ଆମେ ଯେତେ ଥର ଆସିଛୁ ମନ୍ଦିରର ଖାଇବା ଖାଇଛୁ, ପୁରା ଆତ୍ମଶାନ୍ତି ହେଇଯାଇଛି।
ସାଟରଡେ ସକାଳ 8:30।
ଆଉ ଇଏ ହେଉଛନ୍ତି ଆମ ନୀଳ ଭାଇନାଙ୍କର ୱାଇଫ୍, ଆମ ସୀମା ନାନୀ।
ଷ୍ଟାର୍ଟ ହେଇଯିବ।
ହାଏ।
ଯଦି ନ
ହେଇଗଲା ଖାଇବା। ଏଇଠି ଆଉ ଗୋଟେ ପିଲାଟେ ବି ଖାଇଦେଲା।
Yeah.
ତୁ କ'ଣ କ'ଣ ଖାଇଲୁ? ତୁ କ'ଣ କ'ଣ ଖାଇଲୁ ଟିକେ କହିଲୁ? ଲଡୁ ଖାଇଲୁ, ଆଉ ଛେନାପୋଡ଼,
Yeah, do.
ସମସ୍ତେ
ଆଉ କ୍ଷୀରି,
Yeah.
ଆଉ ଗୋଟେ କିସି। ବଢ଼ିଆ ହେଇଥିଲା ସବୁ ଖାଇବା, ବହୁତ ହି ବହୁତ ହି ବଢ଼ିଆ ଲାଗିଲା।
We got.
ଖାଇବା ଖାଇସାରିଲା ପରେ ଏଇ ପିଲାଟା ଟିକେ କମ୍ ଖାଇଲା, କାହିଁକିନା ସେ ଆସୁ ଆସୁ ଭୋଗ ଗୋଟେ ଆପଲ୍ ଧରି ପକେଇଦେଲା।
ନର୍ଥ କୋରିଆକୁ କିଏ ପଚାରୁଛି?
ସେମିତି ବଦମାସି ନାହିଁ। ଏଟା ଜୟ ଜଗନ୍ନାଥ କହିଦେଲୁ।
ସବୁ ମିଶିକି ସେମ୍ ଡେମୋକ୍ରେସି ହେଇଯିବ।
ଭେରି ଗୁଡ୍।
ସେଇଟା ବି ଗୋଟେ ରହୁଛି।
ଚାଲନ୍ତୁ, ଆଉ କିଛି ସମୟ ପରେ ବାହାରିବୁ।
Whoa.
ଆସିକି ସାଙ୍ଗମାନେ ଶୋଇ ଯାଇଥିଲି ମୁଁ ଟିକେ। ମନ୍ଦିରରୁ ଆସିକି ବହୁତ ଜୋରେ କାହିଁ ଟାୟାର୍ଡ଼ ଲାଗୁଥିଲା।
Mama, I'm trying to make.
Yes Ira. ଇଏ ତାକୁ ରଖିଥିଲେ ଇରାକୁ, ତାକୁ କ'ଣ ଖାଇବା ପିଇବାକୁ ଦେଇଛନ୍ତି। ମୋତେ ପୁରା ବହୁତ ହୁଏ ମା।
Mama, you want it?
Thank you Ira. ଦେଖୁଛ ତମ ଝିଅକୁ, ମୁଁ ସୁଜ୍ ପିନ୍ଧିବି ବୋଲିକା ମୋତେ ସୁଜ୍ ଆଣି ଦେଖୁଛ।
Try to me.
Mama, you want it?
Try to me.
ଆଇଲୋ ଆଇଲୋ ମୋ ଝିଅ କେତେ
Mama, try to mix. I want try to mix.
ମୋ ଧନ ଲୋ।
Beautiful.
Beautiful, you are beautiful ମାମା। ଧନ ଲୋ, ତୁ ସୁଜ୍ ଆଣିକି ମୋତେ ମାମାକୁ ଦେଇ ଦଉଛୁ, ମାମା ପିନ୍ଧିବ ବୋଲିକା। ମୋ ଝିଅ ଭଳିଆ କିଏ ହବ ଲୋ? କେତେ ପ୍ରିଟି ଝିଅଟା ମୋର, କେତେ ବୁଦ୍ଧିଆ ଝିଅଟା କିଲୋ। ତୁ କ'ଣ ଖାଇଲୁ ମାମା? Did you eat cake?
Yeah.
ଆଇଲୁ, ମୁହଁ ଧୋଇଦେବି ଚାଲ।
ଆଉ କର୍ଣ୍ଣରରେ କ'ଣ ଅଛି ଦେଖିଲୁ?
ସେ ସବୁ ତ ସେ ଲାଗ
I'm pinch in the eye. Yep, and hey on hey die. You don't get I'm trying to mix.
ଗୋଟେ କେକ୍ ଖାଇଦେ ଆଗ, ସେ ସ୍କ୍ରିନରେ ଲଗେଇ ସାରିଲାଣି। ସେଇ ଏଇ କର୍ଣ୍ଣରରେ ଖାଉଛି ଦେଖନ୍ତୁ। ତ କ'ଣ ପଣ୍ଡା ବାବୁ, କି ନିଦ? ପଣ୍ଡା ବାବୁ କ'ଣ କାମ କରୁଛନ୍ତି? ସରିଗଲା ୱିକେଣ୍ଡ, ୱିକ୍ ଡେ ଷ୍ଟାର୍ଟ, ପୁଣି ଦୁଃଖ କାହାଣୀ ପୁଣି ଆରମ୍ଭ। ଓଫ୍, ଏତକ କପଡ଼ା ପଡ଼ିଲାଣି ସଫା କରିକି, ଆହୁରି ଗୋଟେ ଲୋଡ଼ ପଡ଼ିଛି, ତାକୁ ଆଜି ମୋତେ ଫୋଲ୍ଡ କରିବାର ଅଛି। ଆଉ ଯେଉଁ ମନ୍ଦିର ଯାଇଥିଲୁ, ଆସିଲା ବେଳେ ଦେଇ ଦେଇଛନ୍ତି ଭାଉଜ, ସେ ଯେଉଁ ଆମର ଭାଉଜ, ମୁଁ ତାଙ୍କୁ ଆଗରୁ ବି ଦେଖେଇଛି, ଓଡ଼ିଆ ଡାକ୍ତର ଆମର ଏଇଠି। ତ ସିଏ ଦେଇଛନ୍ତି ଛେନାପୋଡ଼, ଆଉ ଦେଇଛନ୍ତି କାନେକା ଆଉ ଡାଲମା। ତ ଡାଲମା ଯେଉଁଟା ଦେଇଛନ୍ତି ସେଇଟା ଆମ ରାତିରେ ଆଜି ହେଇଯିବ, ଆଉ ମୁଁ ଖାଲି ରୁଟି କରିବି। ମୋତେ କାଲି ପାଇଁକା ବନେଇବାକୁ ପଡ଼ିବ ସାଙ୍ଗମାନେ। ମୁଁ ବହୁତ ଦିନ ହେଲାଣି ମୁଁ କହୁଥିଲି ନା, ମୁଁ ରାତିରେ ବନଉଛି ଖାଇବା, ରାତିରେ ବନଉଛି, କାହିଁକିନା ମୋର ସେ ଯେଉଁ ଚାଲିଥିଲା କ୍ଲାସ୍ ସେଥିପାଇଁକା। ତ ଆଜି ମୋତେ ଇଏ କରିବାର ଅଛି, ସେ ଯେଉଁ ମାନେ ଯେମିତି କ୍ଲାସ୍ ଟାଇମ୍ରେ ବନଉଥିଲି ସେଇଟା ହିଁ ଗୋଟେ ସେ ହାବିଟ୍ଟା ପକେଇ ଦେଇଥିଲେ ପଣ୍ଡା ବାବୁ କହିକିରି। ମୋର ଆଉ ମାନେ ଏତେ ମୁଁ ହଇରାଣ ହେଉନି, ରାତିରେ ବନେଇକି ରଖିଦେଉଛି ତା ପରଦିନ ପାଇଁକା, ଖାଲି ଦିନବେଳା ଭାତ ହିଁ କରୁଛି। ତ ସେଇଆ ଆଜି ଭାବୁଛି କାଲି ଯେହେତୁ ସୋମବାର, କାଲି ଗୋଟେ କ'ଣ ଗୋଟେ ବନେଇବି ଡାଲମା ଫାଲମା, କାହିଁକିନା ନା, ନନଭେଜ୍ ସାରିବାର ଅଛି କାଲି, ତ କାଲି ନନଭେଜ୍ଟା ସାରିଦେବି। କାଲି ସୋମବାର, କିନ୍ତୁ ମୋର ଏମିତି କିଛି ଓଷା ବ୍ରତ ନାହିଁ। ୟେସ୍ ଇରା।
Oh, Dad.
Dad ନାହିଁ, ପାପା। ମମ୍ ଡ୍ୟାଡ୍ ସ୍କୁଲରୁ ଶିଖିକି ଆସି ଘରେ କହୁଛି ଗୋଟେ ନୂଆ ଜିନିଷ। ମାମା ପାପା।
Mom, Papa.
Mom papa. ତ ହଁ, ମୁଁ ସେଇଆ କହୁଥିଲି କି ଯେହେତୁ କାଲି ଅଛି, ମୁଁ ଭାବୁଛି ସାରିଦେବି ଯାହା ବି ଆଇଁଷ ଯେଉଁ ବନେଇକି ରଖିଛି, କାଲିଠାରୁ ବନେଇକି ଅଛି, ସେ ତାକୁ କାଲି ସାରିଦେବି। କାହିଁକିନା ପହରଦିନ ହେଉଛି ଶିବରାତ୍ରି, ତ ସେଥିପାଇଁକା ସବୁ ଜିନିଷ ତାକୁ ସରିବା ନିହାତି ଦରକାର। ଆଉ ବେଶୀ ଦିନ ରହିଲେ ସେ ଖାଇ ହେବନି, ମାନେ ମୁଁ ବି ପ୍ରିଫର୍ କରିବିନି ତାକୁ ଖାଇବା ପାଇଁକା। ତ ଏଇଆ ହେଉଛି ସିଚୁଏସନ୍। ତ କାଲି ପାଇଁକା ମୋତେ କିଛି ବିଶେଷ ବନେଇବାର ନାହିଁ, ଖାଲି ଗୋଟେ କ'ଣ ଭଜା ଭଜି ଟିକେ କ'ଣ ଗୋଟେ ବନେଇଦେବି, ସେତିକି। ସେତକ ହେଉଛି ଆଇଟମ୍। ହଁ, ମୁଁ ବା ଯାଇଥିଲି ପଟେଲ, ମୁଁ ଗୁରୁବାର ଦିନ ଯାଇଥିଲି ପଟେଲ, ତ ମୁଁ ନେଇ ଆସିଛି ବହୁତ ସାରା ଇଣ୍ଡିଆନ୍ ଖାଇବା। ତ ଯେଉଁ ଇଣ୍ଡିଆନ୍ ଖାଇବା କହୁଛି, ଇଣ୍ଡିଆନ୍ ପରିବା, ପୋଟଳ ଫୋଟଳ ସବୁ ନେଇ ଆସିଲି। ପୋଟଳ, ଭେଣ୍ଡି ଆଉ କ'ଣ କଲରା ଫଲରା ସବୁ ନେଇ ଆସିଥିଲି। ତ ଭାବୁଛି ଆଜି ରାତିରେ ଭେଣ୍ଡିଟା ଭାଜିଦେବି କାଲି ପାଇଁକା। ଆଉ ତ ସବୁ ବାକି ସବୁ କାମ ହେଇଯାଇଛି। ଡିସ୍ ମାନେ କେତେ ସବୁ କାମ ପଡ଼ିଲାଣି, ମୁଁ ଖାଲି ଭାବୁଛି ବାସନ ତକ ପକେଇବି ଡିସ୍ ୱାସରରେ, କପଡ଼ା ଫୋଲ୍ଡ କରିବି, ଭଜା ଭଜିଟେ ବନେଇବି, ଭିଡ଼ିଓ ଏଡ଼ିଟ୍ କରିବି ଆଉ କ୍ଲିନ୍ କରିବି ଯାହା ବି ଘର ପଡ଼ିଛି। ଏଇ ତ କହୁଛି, ଏବେ ରାତିର କାମ, 7ଟା ବାଜିଲାଣି। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା, ନହେଲେ କାମ ସରିବନି।
One of the pieces that way I know
ଇରା ନଜାରା ଦେଖନ୍ତୁ ସାଙ୍ଗମାନେ, ବାପ ଝିଅଙ୍କର କେମିତି କାରସାଦି ଦେଖନ୍ତୁ। ବାପ ଲ୍ୟାପଟପ୍ରୁ ଦେଖୁଛନ୍ତି, ଛୁଆ ଦେଖୁଛି ଟିଭିରେ।
Okay, we're going to have a couple wrinkles in this one because it's still wet.
ଗେବିସ୍ doll house. କିନ୍ତୁ ପୋଜ୍ ଦେଖନ୍ତୁ, ପୋଶ୍ଚର ଦେଖନ୍ତୁ ଦି ଜଣଙ୍କର।
Nice and flush. Come back over the top of
ଖାଲି ଚେହେରା ନୁହଁ, ବାପ ଝିଅଙ୍କର ଗୁଣ ବି ମିଶେ। ଓଇ
these lines out so I don't have to strokes in there.
ଟୁଙ୍ଗୁ, ଏ ଟୁଙ୍ଗୁ,
Just pull paper over on the edge and tap it
ଖାଲି ମାଡ଼।
and it's moving right down that.
ସେ କିଏ?
Doesn't look like a
ହାଁ, ଡିମ୍ପଲ ଦେଖ। ଓଇ,
exactly what we want.
ପଶି ଯାଇଛି ପୁରା ଟିଭି ଭିତରେ। ଥ୍ରୋ ବ୍ଲାଙ୍କେଟ ଗୋଟେ ଘୋଡ଼ି ହେଇ ବାପ ଝିଅ ଦେଖନ୍ତୁ। ଓ ବୋପାଲୋ। I papa କାହାନ୍ତି? ପାପା ନାଇଁ ନାଇଁ, ମାମା ଲ୍ୟାପଟପକୁ ଗୋଇଠା ମାରନ୍ତିନି।
Use this Swiss cross.
ଆଜି ଗୋଟେ ପିଲା ନୂଆ ଇୟରିଂ ପିନ୍ଧିଛି, ମୁଁ ଦେଖେଇବି ଆପଣଙ୍କୁ ତାକୁ ପାଖକୁ ଆଣିକି, ତାକୁ ଖୁଆଇଲା ବେଳେ ଦେଖେଇବି। ତମର ଖାଇବା ଥଣ୍ଡା ହେଲା।
Around the edge, I'm going to hold it down flush.
ସେ ତ ଜମା ଉଠୁନାହାନ୍ତି। ଇରା ସେମିତି ବସିଥିଲେ, ଏତେ ଖୁସି ଲାଗୁଛି, ଜମା ଉଠୁନି। ଆ ଏଠିକା। ସେ କ'ଣ କରିବ ନା ତାକୁ ଛାଡ଼ି ପାରୁଛି ନା ଏ ପେଟିକି ଛାଡ଼ି ପାରୁଛି। ଦେଖି, ଏଠିକି ଆସିଲୁ ଟିକେ। ମୋ ଝିଅ ଆଜି ମନ୍ଦିର ଯିବ ବୋଲି ନେଲ୍ ପଲିସ୍ ଲଗେଇଛି। ଟିକେ ଧନ, ନେଲ୍ ପଲିସ୍ ଦେଖେଇଦେଲୁ ତୋର। ତୋ ନେଲ୍ ପଲିସ୍ କାଇଁ ମାରେ? ତୋ ନେଲ୍ ପଲିସ୍ କାଇଁ ଟିକେ ଦେଖେଇଦେଲୁ। ଆଉ ଟିକେ ପଛକୁ ଆ। ଓ ମୋ ଧନ, ଦେଖେ ଦେଖେ, ଦେଖେଇଦେଲୁ ଟିକେ ତୋ ନେଲ୍ ପଲିସ୍ କେତେ ପ୍ରିଟି ଅଛି।
Bye. Oh.
ଆଉ ଗୋଟେ ତୋ ଇୟରିଂ ଟିକେ ଦେଖେଇଦେଲୁ। ଏଇଟା ଆଜି ତାର ଗୋଟେ ଇୟରିଂଟା ମୁଁ ଚେଞ୍ଜ କଲି। ଏଇଟା ପରେଇଲା ବେଳକୁ ପୁରା ନାକେଦମ କରିଦେଇଛି। ଏ ଦେଖି, ଆଜି ଆମର ଖାନା ପିନା ହେଉଛି ତଳେ ବସିକି, ଡାଇନିଂ ଟେବୁଲରେ ନାହିଁ ଏଥରକ। ଦେଖି, ମୁଁ ଖାଇସାରିଲିଣି। ଇରାର ଖାଇବା ଗୋଟେ ଦେଖନ୍ତୁ, ରୁଟି, କ୍ଷୀର, ଡାଲମା। ମନ୍ଦିରରୁ ଯେଉଁ ଆଣିଥିଲୁ ଡାଲମା। ଆ ମାମା, ଜଲ୍ଦି ଖାଇକି ଶୋଇପଡ଼ିଆ। କାଲି କ'ଣ, କାଲି ସ୍କୁଲ ଯିବୁ? କାଲି ମୋ ଝିଅର ସ୍କୁଲ। ନାଇଁ, ଡାଲମା ଦେହ ନେଲୁ ଶାଢ଼ୀକି। ଏଇଟା ଖାଇବା ଉପରେ ପଡୁଛି। ଆଜି ହେଉଛି ଆମ ରାତିରେ ହେଉଛି ସାଙ୍ଗମାନେ, ଏଇଟା ହେଉଛି ଡିନର, ରୁଟି ଡାଲମା ଆମ ଦୁଇ ଜଣଙ୍କର, ତାର ହେଉଛି କ୍ଷୀର। ରୁଟିରେ ଟିକେ କ୍ଷୀର ପକେଇଦେଲେ ତାକୁ ଟିକେ ମାନେ ଚୋବେଇବାକୁ ସୁବିଧା ହୁଏ। ଆଉ ତା ସାଙ୍ଗରେ କ୍ଷୀର ବି ସେମିତି ଜମା ପିଏନି। କେବଳ ମୁଁ ସକାଳେ ତାକୁ ଯେଉଁ ଛତୁଆରେ ଦିଏ ସେଇଟା, ଆଉ ଗୋଟେ ଯେଉଁ ରାତିରେ ନିଏ। ଦେଖନ୍ତୁ ଦୁଷ୍ଟ ଝିଅଟା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କେମିତି ଲାଗିଲା ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ପ୍ରସାଦ, ପ୍ଲିଜ୍ କହିବେ କମେଣ୍ଟ କରିକି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଟା ଟିକେ ବାଏ କରିଦେଲୁ।
Goodbye, my friend.
Good bye my friends. ଆଉ ଟିକେ ଜୟ ଜଗନ୍ନାଥ କରିଦିଅ ହାତ ଯୋଡ଼ିକି।
Go.
ହାତ ଯୋଡ଼ିକିରି ନାଇଁ, କେମିତି ହାତ ଯୋଡ଼ିକି କରନ୍ତି କି? ତାର ପ୍ଲେଟ୍ ଗୁଡ଼ାକ ସବୁ କୁଆଡ଼େ ପଶି। ମାମା ଖାଇସାରିଲା ପରେ ଦେବ। ନାଇଁ, ଏଠି ମିଳିଗଲା। ଆଉ ଟିକେ ହାତ ଯୋଡ଼ିକି ଜୟ ଜଗନ୍ନାଥ କରିଦେଲୁ। କେମିତି ହାତ ଯୋଡ଼ିକିରି ନମ ନମ କରିକି।
Jagannath.
Mood ନାହିଁ ତାର। ହଉ, ଚାଲନ୍ତୁ, ଜୟ ଜଗନ୍ନାଥ।